ଯେମିତି ଆପଣ ଦେଖିଲେ,
ପରିଚୟଟା ସାର୍ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ମୁଁ ହେଉଛି ଡ଼କ୍ଟର ଅରୁଣ କୁମାର ନାୟକ। ହଁ, ମୁଁ ହେଉଛି ଡ଼କ୍ଟର ଅରୁଣ କୁମାର ନାୟକ, ମଧ୍ୟମ ଭୁବନେଶ୍ୱର ଆମ୍ ଆଦମୀର କ୍ୟାଣ୍ଡିଡେଟ୍। ଆଉ ଆପଣ ଯେମିତି ଦେଖିଲେ, 150ରୁ 200 ଲୋକ। ଏଇ ହଲ୍ର କାପାସିଟି ନାହିଁ। ଏଇ ହଲ୍ର କାପାସିଟି ହେଉଛି 130, କିନ୍ତୁ ଆପଣ ଦେଖିଲେ 150 ଲୋକ ଭିତରେ ଠିଆ ବି ହେଇଥିଲେ ଆଉ ବାହାରେ ବି 40-50 ଲୋକ ଠିଆ ହେଇଛନ୍ତି। ତ ସମସ୍ତେ କାହାକୁ ଏମିତି ଚିକେନ୍ ଭାତ ପାଇଁ ଡକା ହେଇନି, କାହାକୁ ମଦ ମାଂସ ପାଇଁ ଡକା ହେଇନି। ସେମାନେ ସ୍ୱପ୍ରତ ମାନେ ନିଜେ ନିଜ ଇଚ୍ଛାରେ ଆସିଛନ୍ତି। ସମସ୍ତଙ୍କୁ ଦରକାର ଗୋଟେ ପରିବର୍ତ୍ତନ। ସମସ୍ତଙ୍କୁ ଦରକାର ଅରବିନ୍ଦ କେଜରିୱାଲଙ୍କର ସେ ତାଙ୍କର ଯେଉଁ ପ୍ରଣାଳୀ, ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ରୋଜଗାର, ଏଇ ଛୋଟ ଛୋଟ ମୁଦ୍ଦା ଆମ୍ ଆଦମୀର ସମସ୍ତଙ୍କୁ ଦରକାର। ତ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀ, ଆମର ମଧ୍ୟର ସମସ୍ତ ଭୋଟର୍ସମାନଙ୍କୁ ବିନତି କରିବା ପାଇଁ ଚାହେଁ, ପ୍ରାର୍ଥନା କରିବା ପାଇଁ ଚାହେଁ ଯେ ଆମେ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କୁ ଚେଷ୍ଟା, ସମସ୍ତଙ୍କୁ ଥରେ ଥରେ ଚାନ୍ସ ଦେଇଛେ। ସେ ବିଜେଡ଼ି ହେଉ, ବିଜେପି ହେଉ, ଏମାନେ ଘାଣ୍ଟ ହେଉ, ମେଣ୍ଟ ହେଉ, ସମସ୍ତଙ୍କୁ ଆମେ ଟ୍ରାଏ କରିଛୁ। ଥରେ ଆମ୍ ଆଦମୀକୁ ମୌକା ଦିଅନ୍ତୁ, ଥରେ ଝାଡ଼ୁକୁ ମୌକା ଦିଅନ୍ତୁ, ଆଉ ଆପଣମାନେ ସିଓର ରୁହନ୍ତୁ ଯେ ଆପଣଙ୍କୁ କେବେ ଆମ୍ ଆଦମୀ କିମ୍ବା ଅରବିନ୍ଦ କେଜରିୱାଲ କିମ୍ବା ନିଶିକାନ୍ତ ମହାପାତ୍ର କିମ୍ବା ଡ଼କ୍ଟର ଅରୁଣ ନାୟକ କେବେ ନିରାଶ କରିବେନି।
ଆପଣଙ୍କର ମୁଦ୍ଦା କ'ଣ ରହିବ ସାଧାରଣ ଲୋକଙ୍କ ପାଇଁ? ଆପଣଙ୍କର ଇଲେକ୍ସନର ମୁଦ୍ଦାଟା କ'ଣ ରହିବ?
ଯେଉଁଟା କହିଲି, ମାନେ ଛୋଟ ମୁଦ୍ଦା, ଆମର ବଡ଼ ମୁଦ୍ଦା ନାହିଁ। ଯେମିତି ମାନେ 10 ଲକ୍ଷର ସୁଟ୍ ବାଲା ମୁଦ୍ଦା ନାହିଁ କି ଆଦାନୀଙ୍କର ଚାର୍ଟାର୍ଡ଼ ପ୍ଲେନ୍ର ମୁଦ୍ଦା ନାହିଁ କି ଆମେ କହିବୁନି ଯେ ଇଲେକ୍ସନରେ ଆମକୁ ଭୋଟ୍ ଦିଅନ୍ତୁ, ଆମେ ଆପଣଙ୍କୁ ସ୍କୁଟି କରିଦେବୁ, ଆମେ ଆପଣଙ୍କୁ ମୋବାଇଲ ଫୋନ୍ ଦେଇଦେବୁ କି ଆମେ ଆପଣଙ୍କୁ ବ୍ୟାଗ୍ ଭିତରେ 1000 ଟଙ୍କା ପୂରେଇକି ଦେଇଦେବୁ। ଆମର ସେମିତି କିଛି ମୁଦ୍ଦା ନାହିଁ। ଏଇ ଛୋଟ ଛୋଟ ମୁଦ୍ଦା, ବିଜୁଳି ଫ୍ରି ହେବ, ପାଣି ଫ୍ରି ହେବ, ଲୋକମାନଙ୍କୁ ଶିକ୍ଷା ମାଗଣାରେ ଶିକ୍ଷା ମିଳିବ, ଲୋକମାନଙ୍କୁ ସ୍ୱାସ୍ଥ୍ୟ ମାଗଣାରେ ମିଳିବ, ଆଉ ଯେଉଁ ପିଲାମାନେ ବେକାର ବୁଲୁଛନ୍ତି ତାଙ୍କର ରୋଜଗାର କେମିତି ହେବ, ଏଇଟା ଆମର ଆମ୍ ଆଦମୀ ପାର୍ଟିର ମୁଦ୍ଦା। ଏଇଟା ଅରବିନ୍ଦ କେଜରିୱାଲ ଆମକୁ କହିଛନ୍ତି ଘର ଘର ଯାଇକି ବୁଝେଇବା ପାଇଁ। ଏଇଟା ନିଶିକାନ୍ତ ମହାପାତ୍ରଙ୍କର ମୁଦ୍ଦା, ଏଇଟା ଡ଼କ୍ଟର ଅରୁଣ ନାୟକଙ୍କର ମୁଦ୍ଦା।
ବର୍ତ୍ତମାନ ଲୋକ ବିଜେଡ଼ି ବିରୋଧୀ ହେଇକିରି ବିଜେପି, ଆମ୍ ଆଦମୀ ପାର୍ଟି, ସମୃଦ୍ଧ ଓଡ଼ିଶା ପାର୍ଟି ସହିତ ଯୋଗାଯୋଗ କରୁଛନ୍ତି। ଆପଣ ଓଡ଼ିଶାରେ ଲୋକଙ୍କ ସହିତ କେତେ ସୁଖ ଦୁଃଖରେ ଜଡ଼ିତ ହୋଇପାରିବେ ବୋଲି ଚେଷ୍ଟା କରୁଛନ୍ତି?
ଆଜିର ମିଟିଂ ଆପଣଙ୍କୁ ବହୁତ ଗୁଡ଼ିଏ ଆନ୍ସର୍ ଦେଇଥିବ। ମୁଁ ଭାବୁଛି ଆପଣମାନେ ଦେଖୁଛନ୍ତି ଯେ ମଧ୍ୟମ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଭାଇ ଖାଲି ଫ୍ରେଶ୍ ଭୋଟର ନୁହନ୍ତି, 18 ବର୍ଷିଆ ଭୋଟର ନୁହନ୍ତି, ବହୁତ ଗୁଡ଼ିଏ ଭୋଟର 80 ବର୍ଷ, 18ରୁ 80 ବର୍ଷର ଲୋକ ଆଜି ଆସିଥିଲେ। ଆଉ ସେମାନେ କେହି ବୁହା ହେଇକି ଆସିନାହାନ୍ତି। ଆପଣମାନେ ଦେଖିବେ, ସେମାନେ ତାଙ୍କର କିଏ ମୋଟର ସାଇକେଲ ଆସିଛି, କିଏ ଅଟୋରେ, ତା'ର ସେୟାରିଂ ଅଟୋରେ ଆସିଛନ୍ତି। ତ ମୋତେ ଜାଣିକି ଖୁସି ଲାଗିଲା ଯେ ସମସ୍ତେ ଏକ ପରିବର୍ତ୍ତନର ରାଜନୀତିକୁ ସ୍ୱାଗତ କରୁଛନ୍ତି। ଆଉ ମୁଁ ତ ଖୁସି ଅଛି। ମୁଁ କହୁନି ଯେ ଏବେଠୁ ଜିତିଗଲି, ଏମିତି ବଡ଼ ବଡ଼ କଥା କହିବାଟା ବାହାସ୍ଫୋଟ ମାରିବା ଭଳିଆ କଥା ହେବ, କିନ୍ତୁ ସମର୍ଥନ ଅଛି। ଆମେ ଘର ଘର ଯାଇକି ବୁଲିବୁ। ଆମ୍ ଆଦମୀର ମୁଦ୍ଦା, ଅରବିନ୍ଦ କେଜରିୱାଲଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଗଣତନ୍ତ୍ରର ଯେଉଁ ହତ୍ୟା ହେଇଛି, ଏଇସବୁ ଜିନିଷ ଲୋକମାନଙ୍କ ପାଖକୁ ଘର ଘର ଯାଇକି ବୁଝେଇବୁ। ଆଉ ଆମେ ଭାବୁଛୁ ଲୋକମାନେ ଆମ ସାଙ୍ଗରେ ରହିବେ।
ଧନ୍ୟବାଦ।